ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଜା ବ୍ଲଗିଂକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ସକାଳୁ ସକାଳୁ ପଳେଇ ଆସିଛି ପୁଅର ଟିଫିନ୍ ବନାଇବାକୁ, ସେ ସ୍କୁଲ ଯିବ। ଆଉ ମୁଁ ଆଜି କରିବି ଲଚ୍ଛା ପରଟା, ସେ ଟିକେ ଅଲଗା ୱେରେ। ଆଉ ସେଥିପାଇଁ ଦେଖନ୍ତୁ କେମିତି ହେଉଛି। ଟିକେ ବଡ଼ ସାଇଜ୍ର ନେବେ ଗୋଳାଟା, ନର୍ମାଲରୁ ଟିକେ ବଡ଼ ନେବେ। କେମିତି ଗୋଟେ ବଡ଼ ବେଲି ଦେବେ, ବଡ଼ ସାଇଜ୍, ଯେତେ ବଡ଼ ହେବ ସେତେ ଭଲ। ବଡ଼ କି ବେଲି ଦେବେ। ଆସିଗଲା। ଏଇଠି ଗୋଟେ ମଝିରେ ହୋଲ୍ ଏମିତି କରିଦେବେ। ଦେଖନ୍ତୁ କେମିତି ହେଲା। ଏମିତି କରି ଏମିତି ଆଙ୍ଗୁଠି ସାହାଯ୍ୟରେ ଏମିତି କରିଦେବେ। ଠିକ୍ ଅଛି। ତାପରେ ମୁଁ ଏଠି ଦେଇଛି ଘିଅ। ଘିଅଟାକୁ ଆମେ ଏମିତି ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଠିକ୍ ଅଛି। ଏବେ ଏଥିରେ ଦେବା, ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଛି କଲରଫୁଲ୍ ହେବା ପାଇଁ, ଖାଲି ଟିକେ ଭଲ ଲାଗିବ, ଯେମିତି ଲୁକ୍ଟା ଭଲ ଲାଗିବ। ଲୁକ୍ଟା ଭଲ ଲାଗିଲେ ପିଲାମାନେ ଖାଇଦିଅନ୍ତି। ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଆମଚୁର ଦେବା। ଟିକେ ଆମଚୁର ଗୁଣ୍ଡ ଦେଇଦେବା ଅଳ୍ପ। ଏମିତି ହେଇଗଲା। ଆକୁ ଟିକେ ଏମିତି ମିଶାଇଦେବା। ତାପରେ ତାକୁ ଆମେ ଏମିତି ଏମିତି ଓଲଟାକୁ ଏମିତି ରୋଲ୍ କରିବା। ହେଇଯିବ, ଆରାମସେ ହେଇଯିବ। ଏଇଟା କଲେ ଆପଣଙ୍କୁ ଲାଗୁଥିବ କଷ୍ଟ, କିନ୍ତୁ କଷ୍ଟ ନାହିଁ, ଏମିତି ହେଇଯିବ। ଟିକେ ହେଲେ ଏମିତି ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ହେଇଯିବ। ଏଇଠି ତାକୁ ଗୋଟେ ଆମେ ଏଇଠି ଗୋଟେ କଟ୍ ଲଗେଇଦେବା। ତାପରେ ତାକୁ ଏମିତି ମୋଡ଼ି ମୋଡ଼ି ଏମିତି ସେପ୍ ଦେବା। ପୁଣି ଆର ପଟରୁ ନେବା। ନେଇକି ତାକୁ ଏମିତି ତା ଉପରେ ଏମିତି ଉଲଟେଇକି ଏମିତି ପ୍ରେସ୍ କରିଦେବା। ଦେଖିଲେ, ଏବେ ତାକୁ ଆମେ ବେଲିବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆକୁ ଟିକେ ହାଲକା ମୋଟା ରଖିବେ, ବେଶୀ ପତଳା କରାହେବନି।
ଚାଲନ୍ତୁ ଆକୁ ସେକିବା। ତାୱା ଗରମ କରେ। ମୁଁ ତାୱା ବସେଇ ଦେଇଛି। ଏବେ ତାୱା ତାତିଗଲାଣି। ଏବେ ପରଟାଟାକୁ ପକାଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଟିକେ ଘିଅ ଦେଇଦେଉଛି ଅଳ୍ପ। ମୁଁ ତ ଭିତରେ ଦେଇଥିଲି, ବେଶୀ ଦେବିନି।
ଛୁଇଁ କାଇଁ ଏତେ ଜୋର ଜର ହେଇଛି?
ଜ୍ୱର ଅଛି?
ହଁ, ପ୍ରବଳ ଜର ଅଛି। କିଏ ଗିଲି ଗିଲି ମୋର, ଗିଲି ଗିଲି ମୋର, ଗିଲି ଗିଲି ମୁଁ ଗିଲିଆଟା, ମୁଁ ଗିଲିଆଟା। ହଁ ବା, ଦେ ପାରାସିଟାମଲ ଦେଇଦେଲୁ, ଜୋରେ ତାତିଯିବା।
କାହା ମୋ ଅଜା ତ, ମୋ ଅଜା ତ ଦେହ ଭଲ ହେଇଯିବ, ଆଉ କିଛି ହବନି, ପଳେଇବେ।
ମଗୁନି ବଲ୍, ଜେମ୍ସ ବଲ୍ ପା ଦେଲା ଭାଇନା, ଭାଇନା ରଖିଛି।
ହେ ବଲ୍। ଖୋଲିଦେବା।
ଖୋଲିଦବା।
ଏ ଗ୍ରୀନ କଲର।
ଚକୋଲେଟ।
ଚକୋଲେଟ, ଖେଳନା, ଷ୍ଟିକର। ଏଟା ବନ୍ଦ କରିଦେବା।
ଚକୋଲେଟ କିଏ ଖାଇବ? ଝିଅ ଖାଇବ, ଝିଅ ଚକୋଲେଟ ଖାଇବ। Catch, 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 catch.
Good afternoon ସାଙ୍ଗମାନେ। ଆଜି ମୋ ବାପା ବୋଉ ଆସିଛନ୍ତି। ଦେଖନ୍ତୁ ମୋ ବୋଉ। ଏ ଆମର ଆଜି ବାପା ଧରିକି ଆସିଥିଲେ ଙ୍କକଡ଼ା। ଏଇଠି ଭଜା ହେଇକି ଥୁଆ ହେଇଛି। ଏଇଠି ଚିଙ୍ଗୁଡ଼ି ଭଜା ହେଉଛି ଆଉ ସେଠି ଙ୍କକଡ଼ା କଷା ହେଉଛି। ଏଇଟା ସବୁ ବୋଉ କରୁଛି। ଆଉ ଏମିତି ସବୁ ଆମର ଆଜି ବାପା ବି ଆସିଛନ୍ତି। ଦେଖିଯିବେ ଭିଡ଼ିଓରେ। ରୋଷେଇବାସ ଆମର ଆଜି ଚାଲିଛି। ଆଉ ଲୁଣଟା ଅଛି, ସେପଟ ଘରେ ଅଛି। ନେ।
ଆଛୁ।
ଛିଙ୍କ ହେଲା, ପୋଛି ଦିଅ, ନାକ ପୋଛି ଦିଅ। କାଇଁ ଝିଅ, କାଇଁ?
କୁମ୍ଭୀର ଗୁଡ଼ା ଏମିତି ବିଲରେ ବୁଲୁଛନ୍ତି। ଏଠି ଯୋଉ ଯାଇଥିଲୁ। ହୁଁ, ଏଠି ଏବେ ଆର ମାସରେ ଗୋଟେ ଖାଇଦେଇ ନାହିଁ କୁମ୍ଭୀର। ଆଛ, ଆଇଯାଅ ଘରକୁ ବର୍ଷା। ଆଉ ଅଜା ଅଛି ବା, ତାହେଲେ ଅଜା ଯିବ।
ଆମେ ସବୁ ଖାଇ ପିଇ ସାରିଲୁଣି। ଲଞ୍ଚ ସମସ୍ତେ କରିସାରିଲୁଣି। ବାପା ଏଇ ଖାଉଥିଲେ, ପିଲାମାନେ ବି ପିଲା ପୁଅକୁ ଆଗ ଦେଇ ଦେଇଥିଲି, ପୁଅ ଝିଅଙ୍କୁ। ଆଉ ତାପରେ ଏମାନେ ଖାଇଥିଲେ। ନନା ବୋଉ ଆଜି ରୁଟି ସନ୍ତୁଳା ଖାଇଥିଲେ। ତାଙ୍କୁ ଜ୍ୱର, ଥଣ୍ଡା, ଆଉ ଥଣ୍ଡା ଟିକେ ଦେହ ଭଲ ଲାଗୁନି ତ ସେମାନେ ରୁଟି ସନ୍ତୁଳା ଖାଇ ଦେଇଥିଲେ। ତ ମୁଁ ଖାଇକି, ବୋଉ ମୁଁ ଖାଇକି ଉଠିଲା ବେଳକୁ 4ଟା ବାଜିଗଲା, ଏତେ ଲେଟ୍ ହେଲା। ଆଉ ଝିଅର ବି ଆଜି ଦେହ ଟୋଟାଲି ଭଲ ନାହିଁ। ତାକୁ ବହୁତ ଥଣ୍ଡା କାଲି ରାତିରୁ। ଥଣ୍ଡା ମାନେ ସେ ରାତି ସାରା ଶୋଉନି, କାନ୍ଦୁଛି ବହୁତ। ଛୋଟ ଛୁଆ, ତାକୁ ବହୁତ ବ୍ୟସ୍ତ ଲାଗୁଛି। ପ୍ରାୟ ସମସ୍ତଙ୍କୁ ଆମ ଘରେ ଥଣ୍ଡା ଜ୍ୱର ହେଇଯାଇଛି। ମୋତେ ବି ଟିକେ ଟିକେ ହେଇଛି, ମୋ ଟୋନ୍ରୁ ଜାଣିପାରୁଥିବେ। ଆଉ ଖାଇ ପିଇଲା ସରିଲା ପରେ ମୁଁ ରୋଷେଇ ଘର ସଫା କରିକି ପଳେଇ ଆସିଛି ଟିକେ ପରିବାପତ୍ର ସଜାଡ଼ିବା ପାଇଁ। ଏଠି ପରିବା ଗୁଡ଼ାକ ସବୁ ରଖାହେଇଛି, ତ ମୁଁ ଯାଉଛି ଏଗୁଡ଼ା ଟିକେ ସଜେଇକି ରଖିଦେବି। ଚାଲନ୍ତୁ, ଆଜି ପିକ୍ଚର୍ ଦେଖିବାର ପ୍ଲାନିଂ ଅଛି। ସ୍ତ୍ରୀ 2 ପଡ଼ିଛି। ଆଉ ପୁଅ ବାପା ଯିବେ ବୋଧେ, ଆଉ ଆମକୁ ଡାକୁଛନ୍ତି। ମୁଁ ଯିବିନି, ଝିଅ ଦେହ ଭଲ ନାହିଁ। ବୋଉ ବି ମନା କରୁଛି, କହୁଛି ମୁଁ ଯିବିନି। ଇଏ ବି ମନା କରୁଛନ୍ତି। ତ ସିଏ ବୋଧେ ଅଜା ନାତି ଯିବେ। ନନା ବୋଉ ତ ଯିବେନି, ତାଙ୍କର ବି ଦେହ ଭଲ ନାହିଁ।
ସେମାନେ ଯେ ପୁଅ ଯାଇଛି ଏବେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ଦୁଇ ଜଣ ଯାକ ଯିବେ, ତାଙ୍କର ଅଛି 5ଟା 45ରେ। ଆଉ ଚାଲନ୍ତୁ, ମୁଁ ଯାଉଛି ମୋ କାମ କରିବି। ଆଜି ବହୁତ ଦିନ ପରେ ବାପା ବୋଉ ଆସିଛନ୍ତି, ତ ଖୁସି ଲାଗୁଛି। ପୁଅ ଝିଅ ବି ବହୁତ ଖୁସି ଅଛନ୍ତି। ଝିଅ ତ ଛାଡ଼ୁନି ବାପା ବୋଉକୁ, ତାଙ୍କ ପାଖେ ଲାଗିକି ରହିଛି। ଆଜି ଖରାବେଳେ ଶୋଇନି ବି। ମୁଁ ଏଠି ପରିବା ଗୁଡ଼ା ସଜାଡ଼ିକି ରଖିଦେଉଛି, ତାପରେ ଟିକେ ଘର ଫର ଝାଡ଼ୁ କରିବା। ତାପରେ ସିଏ ଆସିବ, ମାଜିବ। ଅମରି ମ୍ୟାଡ଼ାମ୍ ଆସିବେ, ଆସିକି ସେ ତାଙ୍କର ବାସନ ମଜାମଜି କରିବେ। ଆଉ ଏମିତି ସବୁ। ଆଉ ଆଜି ଙ୍କକଡ଼ା ଝୋଳଟା ବହୁତ ବଢ଼ିଆ ହେଇଥିଲା, ସମସ୍ତେ କହିଲେ ଭଲ ହେଇଛି ବୋଲି। ଆକ୍ଚୁଆଲି ବୋଉ କରିଥିଲା, ମୁଁ କରିନି। ମୁଁ ତାକୁ ଦେଇଦେଲି, ଯାହା କହିଲା ସବୁ ଦେବାକୁ କହିଦେଲି, ମାନେ ଦେଇଦେଲି। ସେ ଯାହା କହିଲା, ସିଏ ହିଁ କରିଥିଲା। ସେ ଆଇଁଷଟା ଭଲ କରେ, ତ ସିଏ ଥିଲେ ମୁଁ ଆଇଁଷରେ ହାତ ମାରେନି, ସିଏ ତାର କରିବ। ସେଟା ସବୁ ସଜାଡ଼ି ସଜାଡ଼ି ରଖିଦେଲେ ଗୋଟେ ବଡ଼ କାମ, ଗୋଟେ ପରିବା ସଜାଡ଼ିବା। ଏଇ ଦେଖନ୍ତୁ ଆମ ଙ୍କକଡ଼ା ଝୋଳ, ଆମେ ସମସ୍ତେ ଖାଇସାରିଲୁଣି, ଆଉ ଏତିକି ବଳିଛି, ପୁଣି ରାତିରେ ଖିଆ ହେବ। ଚିଙ୍ଗୁଡ଼ି ବି ଅଛି, ରାତିରେ ଚିଙ୍ଗୁଡ଼ି କ'ଣ ହେବ, ମିକ୍ସ ମାନେ ଭେଜିଟେବୁଲରେ ଚିଙ୍ଗୁଡ଼ି ପକାଇଦେବୁ ବୋଲି ଭାବିଛୁ। ଏମିତି। ଆଉ ଏଇଟା ଆକ୍ଚୁଆଲି ପୁଅର ଲଙ୍କା ନ ପଡ଼ିକି ଅଲଗା ହେଇଛି, ଆଉ ଏଇଟା ଆମର ହେଇଥିଲା ଲଙ୍କା ବାଲା। ଏଇଟା ବି ଆମେ ଖାଇକି ଏତିକି ବଳିଛି ଲଙ୍କା ବାଲାଟା। ଆଉ ଏଇଟା ସାଧା ବିନା ଲଙ୍କାରେ। ହାତ ଧୋଇଦେବା।
ଆଜି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି, କାରଣ ମୋ ଭଉଣୀର ଦେହ ବହୁତ ଖରାପ ହେଇକି ତା ଟେମ୍ପରେଚର୍ ହାଇ ହେଇକି ତାକୁ ଜ୍ୱର ହେଇଯାଇଥିଲା। ଆଉ ମୋ ମମି ବାପା ତାକୁ ନେଇକି ହସ୍ପିଟାଲ ଯାଇଥିଲେ, ଆଉ ସେ ଆସିକି ବହୁତ ଟାୟାର୍ଡ଼। ସେଥିପାଇଁ ଆଜି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।